ଏଇ ପୁଚୁ, କଣ କରୁଛୁ ଏଇଠି? କଣ ଏଠି କିଏ ବସେଇଦେଲେ? କିଏ ବସେଇଲେ ସେଠି? କିଏ ବସେଇଲେ?
ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଏଠି ତ ଦାଦା ବସେଇବା ଗୋଟେ ବହୁତ ଖରାପ ଆଦତ କରିଛନ୍ତି, ଯେଉଁଥିପାଇଁ କି ସେ ଜିଦ୍ଦି କରିକି ସେଇଠି ସବୁବେଳେ ବସିବ ସେ। ଆଉ ସେ ବସିକି ସେ ଫଟୋକୁ ପଛକୁ ଘୁଞ୍ଚି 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 ପଳେଇଲା ଆଉ ସେ ଫଟୋଟି ତଳେ ପଡ଼ିଗଲା। ଏମିତି ୟା ପୂର୍ବରୁ ଥରେ ସେମିତି କରିଛି। ସେ ଫଟୋ ଗୋଟେ ଥର ଗଳିଥିଲା, ପୁଣି ଆଉ ଥରେ ପକେଇଦେଲା। ତ କ'ଣ ହେଇଛି, ସେଇଟା ଭାଙ୍ଗି ଯାଇଛି। ମୁଁ ପୁରା କାଢ଼ିକି ତ ଦେଖେଇ ପାରିବିନି ଆପଣମାନଙ୍କୁ, ବଟ୍ ତା'ର ଗୋଟେ ପିସ୍ ଅଛି, ମୁଁ ସେଇଟା ଭିଡ଼ିଓ ଏଣ୍ଡରେ ଦେଖେଇବି। ଆଉ ସେପଟେ ଝିଅ ଚିଲଉଛି। ଆଉ ଏଠି ଇଏ ମୁଁ ସନ୍ଧ୍ୟା ଦେବାକୁ ବାହାରିଲା ବେଳକୁ ଇଏ ମ୍ୟାଡ଼ାମ୍ ଆସିଗଲେ, କହିଲେ ମୋତେ ସାନମା ଦୁଇପଟେ ଚୁଟି ପାରିକି ଦେଖାଅ ଦେଇ।
ନାଚିଦେଲୁ ଟିକେ, ନାଚିଦେଲୁ ଟିକେ। ଏଇ ନାଚିଲୁ, ନାଚିଲୁ।
ଦେନ୍ ମୋ ଇଭିନିଂରେ ଆସିଯାଇଥିଲେ ମୋ ପିଇସା ଶ୍ୱଶୁର ଆଉ ତାଙ୍କ ଝିଅ, ମାନେ ମୋ ବଡ଼ ନଣନ୍ଦ, ସଭା ବଡ଼ ନଣନ୍ଦ। ଆଉ ଝିଅ ତାଙ୍କ ସହିତ ପିଠା ଖାଇକି ଭାରି ଖୁସି ହେଉଥିଲା। ଆଉ ସେମିତିରେ ବି ସେ ପିଠା ଖାଇଲେ ଭାରି ଖୁସି ହୁଏ। ଆଉ ଯେହେତୁ ପିଇସାଙ୍କୁ ଦେଖିଥିଲା, ସେ ଆହୁରି ଖୁସି ହେଉଥିଲା। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ ସୁନ୍ଦରୀ ନେ ଆସିଥିଲେ ଆଉ ବହୁତ କମ୍ ଟାଇମ୍ ରହିଲେ ଆଉ ପଳେଇଲେ ବି। ଆଉ ଭଲ ଲାଗିଲାନି, ଆଉ ଟିକେ ବସିଥିଲେ କଥା ହେଇଥାନ୍ତୁ ଟିକେ, ଆଉ ବଢ଼ିଆ ଲାଗିଥାନ୍ତା। ଆଉ ସେ ତାଙ୍କର ମୋର ବହୁତ ବଢ଼ିଆ ସେ କଥାବାର୍ତ୍ତା ବି ହଉ, ବହୁତ ବଢ଼ିଆ। ସେ ନଣନ୍ଦ ଯେତିକି ସାଙ୍ଗ ବହୁତ। ତାପରେ କ'ଣ କ'ଣ ମୋ ହଜବେଣ୍ଡ ତାଙ୍କୁ ଛାଡ଼ିବାକୁ ପଳେଇଥିଲେ।
ଜୋରେ ହେଉଛି ଆକ୍ଚୁଆଲି। ଆଉ ଏଇଠି ପେଚି ଖଣ୍ଡକ ସେ ଉପରେ ବସି, ମାନେ ସେ ଉପରେ ହେଲା, ସେଇଠି ବସି ଭାଙ୍ଗି ଦେଇଛି। ମୋ ସେ ଯେଉଁ ଆଲବମ୍ଟା ଥୁଆ ହେଇଥିଲା, ତାକୁ ଭାଙ୍ଗି ଦେଇଛି ଏଇଠି। ଛାଡ଼ନ୍ତୁ, ଯାହା କରିଛି କରିଛି। ତାକୁ ତା ଦାଦା ବସେଇବା ଗୋଟେ ଅଭ୍ୟାସ କରିଦେଇଛନ୍ତି ସେ ଉପରେ, ଆଉ କ'ଣ କରିବ ସେ ତ। ତାକୁ ଭାଙ୍ଗି ଦେଇଛି। ଦେଖିବା ତାକୁ କେଉଁଠି ରିପେୟାର କରିବାକୁ ଦିଆହେବ। ଆଉ ଗରମ ବହୁତ ହେଉଛି। ଆପଣଙ୍କର ଏଠି ଗରମ ହେଉଛି ନା ନାହିଁ? ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ରାଧେକୃଷ୍ଣ, ବାଏ। ଆଉ like and subscribe and follow. Bye.